ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡିକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା 2021 ମସିହା ନବୋଦୟ ପରୀକ୍ଷାର ପ୍ରଶ୍ନ ପତ୍ର ଏବଂ ଏହାର ଉତ୍ତର ବିଷୟରେ। ମୋର ଏଇ ସେଟ୍ ହେଉଛି ଏ ସେଟ୍। ଆମେ ଏ ସେଟ୍ର ପ୍ରଶ୍ନ 1 ନମ୍ବରକୁ ଯିବା। ପ୍ରଥମ ଭାଗରେ ରହୁଛି କେଉଁଟି ଅଲଗା। ଦେଖିବା ଚାରିଟି ଚିତ୍ର ମଧ୍ୟରୁ କେଉଁଟି ଅଲଗା। ପ୍ରତି ଚିତ୍ରରେ ଚାରି, ସବୁଥିରେ ଚାରି ଚାରି, କିନ୍ତୁ ସିରେ ରହୁଛି ଚାରିଟି ଯୁକ୍ତକୁ ତିନୋଟି ରହୁଛି ଉପରେ, ସେଇଟା ସିଟା ହିଁ ଅଲଗା। ତାହେଲେ 1 ନମ୍ବର ଆନ୍ସର ହେଉଛି ସି। ମୁଁ ସେଇଟାକୁ ନାଲି ରେଡ୍ ପେନ୍ରେ ଗୋଲ ବୁଲେଇ ଦେଉଛି। ତୁମ ଏ ସେଟ୍ ଥିବ, ସାଙ୍ଗେ ସାଙ୍ଗେ ମ୍ୟାଚ୍ ଖାଇବ, କିମ୍ବା ଅନ୍ୟ ସେଟ୍ରେ ପ୍ରଶ୍ନ ଗୁଡ଼ିକ ଟିକେ ଏପଟ ସେପଟ କରି ଦେଇଥାଏ। 2 ନମ୍ବର ରହିଛି। 2 ନମ୍ବର କେଉଁଠି ଆମର ଅଲଗା ରହୁଛି? PQRS। PQRS ମଧ୍ୟରେ ଯେଉଁଟା ନାଲି ଗୋଲ ବୁଲଉଛି ସେଇଟା ହିଁ ଠିକ୍ ଆନ୍ସର୍। ଯଦି ପିଲାମାନେ କ୍ୱେଶ୍ଚନ୍ ପେପର ରଖିଛନ୍ତି ତାହେଲେ ମିଳେଇ ଦିଅନ୍ତୁ, କେତେଟା ଠିକ୍ କେତେଟା ଭୁଲ ଜାଣିପାରିବେ। ଆମ 2 ନମ୍ବର ରହୁଛି ଏଟା ହିଁ ଅଲଗା। 3 ନମ୍ବର ପାଇବା ଆମେ। 3 ନମ୍ବରରେ ଏ ବି ସି ଡି ମଧ୍ୟରୁ ଡିଟା ଅଲଗା, କାରଣ ଆମର ଏ ଯେଉଁ ଗୋଲ ତ ରହୁଛି, ଏପଟେ କ'ଣ ସେକେଣ୍ଡରେ କ'ଣ ରହୁଛି, ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି। ଆଣ୍ଟି କ୍ଲକ୍ ବୁଲିବା ଅନୁସାରେ ଆମ ତ୍ରିଭୁଜଟା ଏଠି ଓଲଟି ଯାଇଛି, ଆମର ରହୁଛି ଡିଟା ହିଁ ଅଲଗା। 4 ନମ୍ବରରେ ରହୁଛି ଆମର TIC। ସବୁଥିରେ ରହୁଛି ଆମର CITC ରହୁଛି, କିନ୍ତୁ ଏଥିରେ ଇ ରହୁଛି। ଆମର ସିଟା ହିଁ ଏଥିରେ TIC C ମାନେ ତିନୋଟି ଅକ୍ଷର ରହୁଛି, କିନ୍ତୁ ଏଥିରେ ଇଟା ଏକ୍ସଟ୍ରା ବସିଛି, ସେଥିପାଇଁ ଆମର ଅଲଗା ହେବ ସି। ଯେଉଁ ନାଲି ଗୋଲ ବୁଲଉଛି ସେଗୁଡ଼ା ହିଁ ଠିକ୍ ଆନ୍ସର୍। ଆମେ ଏ ଚାରୋଟି ପ୍ରଶ୍ନ ମଧ୍ୟରୁ ସିଟା ହିଁ ଅଲଗା। ଭାଗ 2ରେ ରହୁଛି ଆମର ସମାନ, ଆମ ପ୍ରଶ୍ନ ଚିତ୍ର ସହିତ ଆନ୍ସର୍ ଚିତ୍ର କେଉଁଟା ମିଶିଯିବ ତାହାକୁ ଆମେ ବାଛିବା। ଏଟା ପ୍ରଶ୍ନ ଚିତ୍ର, ଆନ୍ସର୍ ଚିତ୍ର କେଉଁଟା ଆମର ରହୁଛି ମିଶି ଯାଉଛି, ପୁରା ଏକୁରେଟ୍ ମିଶିବ କେଉଁଟା ଆକୁରେଟ୍, ଏଇଟା ସିଟା। 2 ନମ୍ବରରେ, 2 ନମ୍ବର ନୁହେଁ, ଆମର 6 ନମ୍ବର ରହୁଛି। 6 ନମ୍ବର କେଉଁଟା ପୁରା ମିଶି ଯାଉଛି? ଏଇଟା ପ୍ରଶ୍ନପତ୍ର ଉତ୍ତର କେଉଁଟା ମିଶୁଛି? ଆମର ସି ସହିତ ପୁରା ମିଶି ଯାଉଛି, ପୁରା ଇଏ ଗୋଲ ପୁରା ଦେଖିବା ଭଲ ଭାବରେ ଲକ୍ଷ୍ୟ କରିକି ଗଲେ ସିଟା ହିଁ ଆମର ମିଶି ଯାଉଛି। ତାହେଲେ ଆମ ସିଟା ହିଁ ଆନ୍ସର୍ ଠିକ୍। 7 ନମ୍ବର, 7 ନମ୍ବରର ଆମର ପ୍ରଶ୍ନ ଚିତ୍ର ଏବଂ ଆନ୍ସର୍ ଚିତ୍ର ମଧ୍ୟରୁ ଟିଟା ହିଁ ତାର ଆନ୍ସର୍ ଠିକ୍ ହେବ। ପ୍ରଶ୍ନ ଚିତ୍ର ଯାହା ରହୁଛି ଆନ୍ସର୍ ଏଇଟା ତ ପୁରା ସମାନ ରହୁଛି, ସେଥିପାଇଁ ଡିଟା। 8 ନମ୍ବରରେ ରହୁଛି କେଉଁଟା ଆମର, ପୁରା ଭଲ ଲକ୍ଷ୍ୟ କଲେ ପାଇବା ସିଟା। 9 ନମ୍ବରକୁ ଯିବା। 9 ନମ୍ବର ଆମ ଭାଗ 3ରେ ରହୁଛି। ଭାଗ 3ର ତିନୋଟି ଆମର ଦେଇଛି, ଗୋଟେ କୋଠରୀ ଫାଙ୍କା ଅଛି। ଆମେ ପୁରା ଠିକ୍ ଆକୁରେଟ୍ କ'ଣ କରିବା ନା ଯାହାକୁ ନ ବଦଳାଇ ଅବିକଳ ଭାବରେ ରଖିବା, ରଖିଲେ ପୁରା ଚିତ୍ର ପାଇବା, ଚିତ୍ରଟି ପୂରଣ ହୋଇଯିବ। ତାହେଲେ 9 ନମ୍ବର ରହୁଛି କି ଆମର ବି। ଭଲ ଭାବେ ଲକ୍ଷ୍ୟ କଲେ ପାଇବା ଆମେ ବି। 10 ନମ୍ବର, 10 ନମ୍ବର ସହିତ ଆମେ କରିବା ପୂରଣ କରିବା, ତାହେଲେ ଆମେ କେଉଁଟା ପାଇବା? ବିଟା। ବିଟା ହିଁ ସଠିକ୍। ଭଲ ଭାବେ ଦେଖୁ, ନିଜର ପ୍ରଶ୍ନପତ୍ର ସହିତ ଏ ପ୍ରଶ୍ନପତ୍ରକୁ ଦେଖୁଥିବେ, କେତେଟା ଠିକ୍ ନିଜର ହୋଇଛି ଭଲ ଭାବେ ଜାଣିପାରିବେ। 11 ନମ୍ବରକୁ ଯିବା। 11 ନମ୍ବର ସହିତ ଆମର ଯଦି ହେବ ଏମିତି ଆର ରହିବ, ଗୋଟେ ରହୁଛି ନା ସିଟା, ସିଟା ହିଁ ସଠିକ୍ ଉତ୍ତର। 12 ନମ୍ବରରେ, 12 ନମ୍ବର ରହୁଛି ଆମର, ଆମେ ଏଇ ଘରଟା ମ୍ୟାଚ୍ କରିବା, ଗୋଲ ରହିବ କରିକି ରହିଲା ପରେ ଆମେ ଦେଖିବା ଡି ନମ୍ବରଟା ହିଁ ଆମର ଆନ୍ସର୍ ଠିକ୍। 13 ନମ୍ବର, 13 ନମ୍ବର ଭାଗ 4 ରହୁଛି କ୍ରମ। ଏ କ୍ରମରେ ଆମେ ଚତୁର୍ଥ ଘରଟାକୁ ପୂରଣ କରିବା। ପ୍ରଥମେ ଗୋଟେ ବଢ଼ିଛି ଅନୁସାରେ ଆମର ବିଟା ହିଁ ସଠିକ୍ ଆନ୍ସର୍। 14 ନମ୍ବର, 14 ନମ୍ବର ସଠିକ୍ କ୍ରମ କଲେ ଗୋଟେ ଏପଟକୁ ଗୋଟେ ଗୋଲ ଏ କଲେ ଆମର ଆନ୍ସର୍ ବିଟା ହିଁ ସଠିକ୍ ଆନ୍ସର୍ ହେବ। 15 ନମ୍ବରରେ କ୍ରମ ମିଳିଲେ ଆମେ ବିଟା ହିଁ ପାଇବା, 15 ନମ୍ବର ବି। 16 ନମ୍ବର, 16 ନମ୍ବରର ଆମର ରହୁଛି ଠିକ୍ କ୍ରମ କଲେ ଆମେ ସିଟା ହିଁ ଠିକ୍ କ୍ରମରେ ପାଇବା। ପରବର୍ତ୍ତୀ ଭାଗକୁ ଯିବା। ଭାଗ 5ରେ ଆମେ ପାଉଛନ୍ତି ଦୁଇଟି ସେଟ୍ କରାହେଇଛି। ପ୍ରଥମ ସେଟ୍ ସହିତ ଯେପରି ସମ୍ପର୍କ ରହୁଛି ବା ପ୍ରଥମ ଚିତ୍ର ଦ୍ୱିତୀୟ ସହିତ ସମ୍ପର୍କ ରହୁଛି, ତୃତୀୟ ଚିତ୍ର ସହିତ ଚତୁର୍ଥ ଘରର କି ସମ୍ପର୍କ ରହିଛି ଆମେ କରିବା। 17 ନମ୍ବର ଆନ୍ସର୍ କ'ଣ ରହୁଛି ଆମର? ସି। ସିଟା ହିଁ ଆମର ତୃତୀୟ ଘର ସହିତ ଚତୁର୍ଥ ଘର ସେ ସମାନତା ରହିବ। 18 ନମ୍ବରରେ ଭଲ ଭାବେ ଦେଖିଲେ ଆ ସହିତ ଯେପରି ରହୁଛି, ଆ ସହିତ କୁଆଡ଼େ ରହିବ ଆମର ବିଟା, ବିଟା ହିଁ ଠିକ୍ ସଠିକ୍ ଆନ୍ସର୍ ହେବ। 19 ନମ୍ବର, 19 ନମ୍ବରରେ ରହିବ ଆ ସହିତ ଯେପରି ଆ ସହିତ ସମାନତା ରହୁଛି, ଇ ସହିତ ଏମିତି ରହିବ ଏଇଭଳି ଏ, ଏର ସଠିକ୍ ଆନ୍ସର୍ 18 ନମ୍ବର, ସରି 19 ନମ୍ବର ଏ। 20 ନମ୍ବରରେ ରହୁଛି ଆମର ସି, ସିଟା ହିଁ ସଠିକ୍ ଆନ୍ସର୍। ଭାଗ 6ରେ ରହୁଛି ଆମ ପ୍ରଶ୍ନ ଚିତ୍ର ସହିତ ଆମର ଆନ୍ସର୍ ଉତ୍ତର ଚିତ୍ରରୁ କେଉଁ ଅଂଶଟା ବା ଚିତ୍ରାଂଶକୁ ସଠିକ୍ ଯୋଡ଼ିଲେ ଆମେ ଫୁଲ୍ ଚିତ୍ର ବା ଗୋଟେ ଆମର ସମ୍ପୂର୍ଣ୍ଣ ଚିତ୍ର ସମ୍ଭବ ହୋଇପାରିବ। ଦେଖିବା ଭଲ ଭାବେ ଯୋଡ଼ିଦେଲେ କେଉଁଟା ପାଉଛନ୍ତି ଆମେ? ଡି, ଡିଟା ହିଁ ସଠିକ୍ ଆନ୍ସର୍। 22 ନମ୍ବର, 22 ନମ୍ବର ଆମର ହେଉଛି ଭଲ ଭାବେ ଯୋଡ଼ିଲେ ପାଇବା ଏଇଭଳି, ସିଟା ହିଁ ସଠିକ୍ ଆନ୍ସର୍। 23 ନମ୍ବର ରହୁଛି ଆମର ଯୋଡ଼ା ହେବ, ଜଷ୍ଟ ଏତେ ବଢ଼ିକି ଯୋଡ଼ା ହେବ, କେଉଁଟା ହେଉଛି ଆମର ବି, ବିଟା ହିଁ ଆମର ସଠିକ୍ ଆନ୍ସର୍। 24 ନମ୍ବର ଆମର ଯୋଡ଼ିଦେବା ଏଇଭଳି ଭାବରେ, କେଉଁଟା ପାଇବା ଆମେ? ବିଟା ହିଁ ସଠିକ୍ ଆନ୍ସର୍। ବୁଝିପାରିଲେ? 24 ନମ୍ବର ପର୍ଯ୍ୟନ୍ତ ହେଇଗଲା। ଭାଗ 7ରେ ଆମେ ମିରର ଇମେଜ୍, ଆମେ ଚିତ୍ର ପ୍ରଶ୍ନ ଚିତ୍ର ସହିତ ମିରର ଦ୍ୱାରା ଆମେ କିପରି ଚିତ୍ର ପାଇବା। 25 ନମ୍ବର ପାଇବା ଆମର ଏ, ଭଲ ଭାବେ ଦେଖିବା, ଜିରୋ ରହିଲା, ଶୂନକୁ ଶୂନ, ଛକି ଛକି, ଏଇ ଚିତ୍ରଟା ହିଁ ରହିବ ଏର। 26 ନମ୍ବର, 26 ନମ୍ବର ମିରର ଇମେଜ୍ କଲେ ପାଇବା ଆମେ ଡି, ଡିଟା ସଠିକ୍ ଆନ୍ସର୍। 27 ନମ୍ବର ଆମେ ମିରର ଇମେଜ୍ କଲେ ପ୍ରଥମେ ଡିଟା ଉଲ୍ଟି ଯିବ, ଏନ୍, ଏଭଳି ଭାବରେ ଏଟା ହିଁ ସଠିକ୍ ଆନ୍ସର୍ ପାଇବା। 28 ନମ୍ବର, 28 ନମ୍ବର ମିରର ଇମେଜ୍ କଲେ ଆମେ ପାଇବା ସିଟା ହିଁ ସଠିକ୍ ଆନ୍ସର୍। ଭାଗ 8ରେ ରହୁଛି ଆମର ଫୋଲ୍ଡିଂ ବା ଆମର ଭଙ୍ଗା କାଗଜକୁ ଖୋଲିଲେ କିଭଳି ଚିତ୍ର ପାଇବା। ଏଭଳି ଖୋଲିଲେ ପାଇବା କେଉଁଟା ଆମର 29 ନମ୍ବର, ସରି ସିଟା ଦେଖନ୍ତୁ, କାଟି ଭଲ ଲକ୍ଷ୍ୟ କଲେ ସିଟା ହିଁ ସଠିକ୍ ଆନ୍ସର୍ ହେବ, ଏଇଟା ଭୁଲ, ସିଟା ହିଁ ସଠିକ୍ ଆନ୍ସର୍ ହେବ। 30 ନମ୍ବର ଖୋଲିଲେ ଆମେ ଏଇ କଟିଂରୁ ଆମେ ପାଇବା ସିଟା ହିଁ ସଠିକ୍ ଆନ୍ସର୍। 31 ନମ୍ବରରୁ ପାଇବା ଆମେ ଏ, ଏଟା ହିଁ ସଠିକ୍ ଆନ୍ସର୍। 32 ନମ୍ବର ଫୋଲ୍ଡିଂ କରିବା ଯଦି ତିନୋଟି ଗାର, 3 ନମ୍ବର ଟୋଟାଲ୍ ପାଇବା ଆମର 3 3 ଏଇ ବି ଆନ୍ସର୍ଟା ହିଁ ସଠିକ୍ ପାଇବା ଆମେ। 32 ନମ୍ବର ପାଇବା ବି। ଭାଗ 9ରେ ପାଉଛନ୍ତି ଆମ ପ୍ରଶ୍ନ ଚିତ୍ର ରହୁଛି, ବିଭିନ୍ନ ପ୍ରକାର ଚିତ୍ର ଖଣ୍ଡାଂଶ ଖଣ୍ଡ ଖଣ୍ଡ ଦେଇଛି, ଆମେ ଯୋଡ଼ିଲେ କିଭଳି ଚିତ୍ର ପାଇବା। 33 ନମ୍ବରଟା ପାଇବା ପରେ ଏ। 34 ଯଦି ଖଣ୍ଡ ଚିତ୍ରକୁ ଆମେ ଯୋଡ଼ିବା ଆମେ ଏଇଭଳି ଚିତ୍ରଟିଏ ପାଇବା। 35ରେ ପାଇବା ଆମେ ଠିକ୍ ଭାବେ ଯୋଡ଼ିବା ତେବେ ଆମେ ଏ ନମ୍ବରର ଏଭଳି ଚିତ୍ର ପାଇବା, ଏ ନମ୍ବରଟା ହିଁ ଆନ୍ସର୍ ଠିକ୍ ହେବ। 36ରେ ଆମେ ପାଇବା, ଆମେ ଯଦି ଖଣ୍ଡ ଚିତ୍ରକୁ ଯୋଡ଼ିବା ତେବେ ଆମେ ବିର ଚିତ୍ର ସହିତ ସମାନ ପାଇବା। ଏ ତିନୋଟି ଚିତ୍ର ବି ଚିତ୍ରରୁ ପାଇପାରିବା। ଭାଗ 10ରେ ପାଉଛନ୍ତି ଆମେ ଲୁଚି ରହିଥିବା ଚିତ୍ରକୁ ଆମେ ଉତ୍ତର ଚିତ୍ରରୁ ବାଛି ବାହାର କରିବା। ଆମେ ଏଇଭଳି ଚିତ୍ର କେଉଁଠୁ ପାଇପାରୁଛନ୍ତି? ଆମେ ବିରେ। କେଉଁଥିରେ ପାଇପାରୁଛନ୍ତି? ବିରେ ହିଁ ପାଇବା। କିପରି ଦେଖନ୍ତୁ, ଏଇଟା ଏମିତି, ଏଇଟା ଇଆଡ଼କୁ ବଢ଼ିଲା, ଏଇଟା ଏଇଭଳି ଚିତ୍ରଟା ପାଇଗଲେ, ତାହେଲେ ବିରେ ହିଁ ପାଇଗଲେ। 38ରେ ପାଇବା ଏ, କାରଣ ଦେଖନ୍ତୁ ଏଇଭଳି ଚିତ୍ରଟା କେଉଁଠି ପାଇବା? ହେ ଏମିତି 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 ଏରେ ହିଁ ପାଇଗଲେ। 39ରେ ପାଇବା ଆମେ ଏଇଭଳି ଚିତ୍ର କେଉଁଠି ପାଇବା? ଏଇଟା ହିଁ ପୁରା ବହୁତ ଇଜି ପଡ଼ୁଛି ଏ ବର୍ଷ କିନ୍ତୁ। 40 ନମ୍ବର, 40 ନମ୍ବର ପାଇବା, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ରହିଯାଉଛି ଆମର ଏ। ଗଣିତ ପରୀକ୍ଷଣ ଗଲେ ପ୍ରଥମେ 41 ନମ୍ବର 2,02,000 ଅଙ୍କରେ ଲେଖିଲେ କିପରି ପାଇବା ଆମେ? ସିଟାକୁ ହିଁ ପାଇବା। 42 ନମ୍ବର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ମଧ୍ୟରେ ବ୍ୟବଧାନ ବା ଆମର ବିୟୋଗ କଲେ କେତେ ପାଇବା? କେତେ ପାଇବା ଆମେ? ଆମେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେରିଲେ ଆମେ ପାଇବା ସିଟା ହିଁ ଆନ୍ସର୍ ପାଇବା, ସିଟା ହିଁ ଆମର ଆନ୍ସର୍ ପାଇବା। 43 ନମ୍ବରକୁ ଆମେ ସରଳ କରିବା ତେବେ ଆମେ ଆନ୍ସର୍ ପାଇବା 1। କେତେ ପାଇବା ଆମେ? 1 ପାଇବା। 44 ପ୍ରଥମ ଚାରି ଗୋଟି ମୌଳିକ ସଂଖ୍ୟା ଯୋଗଫଳ, ମୌଳିକ ସଂଖ୍ୟା କିଏ ରହୁଛି ଆମର? ପ୍ରଥମ ମୌଳିକ ସଂଖ୍ୟା 2, 3, 5 ଏବଂ 7, ଏହାକୁ ଯୋଗ କଲେ ପାଇବା ଆମେ 17। ଡିଟା ହିଁ ଆନ୍ସର୍ ଠିକ୍, ଡିଟା। 45 ନମ୍ବର, 45 ନମ୍ବର 12 ପୂର୍ଣ୍ଣ ଏଭୁକ୍ତ 16କୁ ଦଶମିକରେ ପ୍ରକାଶ କର। 12 ପୂର୍ଣ୍ଣ ତ 12 ତ ପୂର୍ଣ୍ଣ ରହିବ, ଏଭୁକ୍ତ 16କୁ ଭଗ୍ନାଂଶ ଆମେ କରିବା ଦଶମିକ ପ୍ରକାଶ କଲେ କେତେ ପାଇବା? 12 ପୂର୍ଣ୍ଣ ଆଗେ ଶୂନ ହରଣ ନ ପାଇଁ ଦେବ ଶୂନ, ବର୍ତ୍ତମାନ ସିଟା ହିଁ ଆନ୍ସର୍ ପାଇବା। କୋଉଟା ପାଇବା ଆମେ? ସିଟା। 45 ନମ୍ବର ସି ସଠିକ୍ ଆନ୍ସର୍। 46 ନମ୍ବରକୁ ଯିବା। 46 କେଉଁ ସଂଖ୍ୟାର ଗୁଣନୀୟକ 4 8 6ର ଗୁଣନୀୟକ ପ୍ରଥମ ସଂଖ୍ୟା ଦେଖିଲେ ପାଇବା ସିଟା ହିଁ ସଠିକ୍ ଆନ୍ସର୍। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଏବଂ 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହିବ? ବର୍ତ୍ତମାନ 6 ଭାଗଶେଷ ରହୁଛି, ଫେର ଦେଇକି ଆମେ ଯଦି ବାହାର କରିବା ଗସାଗୁ ତେବେ ପାଇବା ଆମେ 12। 47 ନମ୍ବର ଏ ସଠିକ୍ ଆନ୍ସର୍। 48 ନମ୍ବର ରହୁଛି ଆମେ ଯୋଗ କରିବା। 48 ନମ୍ବର ଯୋଗ କଲେ ଠିକ୍ ଦଶମିକ ପାଖ ଦଶମିକ ଚିହ୍ନ ଦେଇ ଯୋଗ କଲେ ଆମେ ପାଇବା ବି ସଠିକ୍ ଆନ୍ସର୍। 49 ନମ୍ବର ଏକ ସରଳୀକରଣ କରିବା, ଗୁଣିକି ମିଶାଇବା ପରେ ପାଇବା ଆମେ ସିଟା ସଠିକ୍ ଆନ୍ସର୍। 50 ନମ୍ବର, 50 ନମ୍ବର ସଠିକ୍ ଆନ୍ସର୍ ହେବ ଆମର 6 ଘଣ୍ଟା 15 ମିନିଟ୍। 51 ନମ୍ବରକୁ ଯିବା। 51 ସଠିକ୍ ଆନ୍ସର୍ ହେବ ଆମର 3 ମିନିଟ୍।
52 ନମ୍ବରକୁ ସଲ୍ଭ କଲେ ପାଇବା ଏକ୍ସର ମୂଲ୍ୟ 70। ଏବେ ଟାଇମ୍ ଟେକିଂ ପାଇଁ ମୁଁ ଖାଲି ଆନ୍ସର୍ କହିଦେଉଛି, ତୁମେମାନେ ସଲ୍ଭ କରିକି ଆନ୍ସର୍ ଏହା ସହିତ ମ୍ୟାଚ୍ କରିନେବ। ପରବର୍ତ୍ତୀ ନମ୍ବର 53 ନମ୍ବର ରହିବ, ଏତିକି ଟଙ୍କାରେ କିଣି ଏତିକି ଟଙ୍କାରେ ବିକ୍ରି କଲେ ତାର ଲାଭ ହେବ ଆମର 12 ଶତକଡ଼ା ବା ସି ନମ୍ବର ଠିକ୍ ସାର୍, ବା ସିଟା ହିଁ ସଠିକ୍ ଆନ୍ସର୍। 54 ନମ୍ବର ଆମର ରହିବ ସି, ସିଟା ହିଁ ସଠିକ୍ ଆନ୍ସର୍। 55 ନମ୍ବର, ଏହାକୁ ଯଦି ଆମେ ଆପାତତ ମୂଲ୍ୟ ବାହାର କରିବା ପୂର୍ଣ୍ଣ ସଂଖ୍ୟା, ତେବେ ଆମର ପାଇବା ଡି, ଡିଟା ହିଁ ସଠିକ୍ ଆମର ଆନ୍ସର୍। 56 ନମ୍ବରକୁ ଯିବା। 56 ନମ୍ବର ସଠିକ୍ ଆନ୍ସର୍ ଆମର ବି। ଯେଉଁ ସବୁ ଗୋଲ ବୁଲୁ ସେଇଟା ହିଁ ସଠିକ୍ ଆନ୍ସର୍। ନିଜ ପ୍ରଶ୍ନପତ୍ର ସହିତ ଟିକେ ମିଳେଇ ନେବ। 57 ନମ୍ବର ଆମର ରହିବ, ଯଦି ସମଗ୍ର ତ୍ରିଭୁଜ ଲମ୍ବ ଦୁଇଟି ବାହୁ 32 ସେମି ହୁଏ ତେବେ ତ୍ରିଭୁଜ ପରିଧି ବାହାରିବ 30 ସେମି। 58 ନମ୍ବର, 58 ନମ୍ବରର ବିଟା ହିଁ ସଠିକ୍ ଆନ୍ସର୍। 59 ନମ୍ବରର ଡି, 60 ନମ୍ବରର ସି, ସି ସଠିକ୍ ଆନ୍ସର୍। ଆମ ଗଣିତ ବିଭାଗ ସରିଗଲା। ତୁମେମାନେ ନିଜ ପ୍ରଶ୍ନ ସହିତ ଟିକେ ଆନ୍ସର୍କୁ ମ୍ୟାଚ୍ କରିନେବ ଏବଂ କେତେ ମାର୍କ ରହୁଛି ନିଜେ ଜାଣିପାରିବ। ଏବେ ଆମେ ସାହିତ୍ୟ ପାରାଗ୍ରାଫ ବିଭାଗକୁ ଯିବା। 61 ନମ୍ବର, ଉତ୍ସାହିତର ଶବ୍ଦ ଅର୍ଥ ହେଉଛି କ'ଣ? ଖୁସି ହେବା। ବାସ୍ ଦୀପକ ତାର ସମ୍ପର୍କରେ କ'ଣ କ'ଣ କରିଥିଲେ? ପିକନିକ୍ ଉପଭୋଗ କଲେ। ଦୀପକ ପିକନିକ୍ ଯାଇଥିଲା ଡ୍ୟାସ୍ ସହିତ ଆମର ରହୁଛି କକା ଏବଂ ସମ୍ପର୍କୀୟଙ୍କ ସହିତ। 64 ନମ୍ବର, ପିକନିକ୍ ସ୍ଥଳ ଥିଲା ଗୋଟେ କ'ଣ? ଗ୍ରାମ। କକା ଦୀପକକୁ ବୁଝାଇଥିଲେ କେମିତି ନା ଆମର ଧାନ ଲଗାଉ। ଅନୁଚ୍ଛେଦ 2ର 66 ନମ୍ବର ରହୁଛି ଆମର କ'ଣ? ଟଣାଟଣି ଖେଳ ହେଉଛି ଗୋଟେ କ'ଣ? ଏକ ଖେଳ। ଟଣାଟଣି ଖେଳରେ ଆମେ କରିଥାଉ କ'ଣ ନା ଆମେ ଦଉଡ଼ି ଟଣା। 68 ନମ୍ବର, ଦୌଡ଼ିର ଶେଷ ଭାଗ ଟିମ୍ର ଡ୍ୟାସ୍ ସଦସ୍ୟ ହାତ ଥାଏ ଆମର ସବୁଠାରୁ ବଳୁଆ। ମଧ୍ୟରେଖାକୁ ଅତିକ୍ରମ କରି ଯେଉଁ ଦଳ ଚାଲିଥାଏ ସେ ହେଉଛନ୍ତି ବିଜୟୀ, ଧରି ପରାଜୟ। ମଧ୍ୟରେଖାକୁ ଅତିକ୍ରମ କରି ଯେଉଁ ଦଳ ଚାଲିଥାଏ ସେ ହେଉଛନ୍ତି ପରାଜୟ। ସଂଗଠିତ ଶବ୍ଦର ଅର୍ଥ ଏକଜୁଟ। ଭାଗ 3ର 71 ନମ୍ବର ରହୁଛି ଆମର ସି। ଓଜନ କମାଇବା ପାଇଁ ଆମକୁ କ'ଣ ଅଧିକ ଖାଇବାକୁ ପଡ଼ିବ? ଆମକୁ ଫଳ ଓ ପନିପରିବା। ଫଳ ଏବଂ ପନିପରିବା। ବି ନମ୍ବରଟା ସଠିକ୍ ଆନ୍ସର୍। 23, ଅଧିକ ସୁସ୍ଥ ରହିବା ପାଇଁ ଆମକୁ କ'ଣ ପ୍ରଚୁର ପିଇବାକୁ ପଡ଼ିବ? ପାଣି। ସି। 74 ନମ୍ବର, ସମସ୍ତଙ୍କ ପାଇଁ କେଉଁଠି ଉତ୍ତମ ବ୍ୟାୟାମ? ଚାଲିବା ଏବଂ ସାଇକେଲ ଚଲାଇବା। 74 ନମ୍ବର ଏ। 75 ନମ୍ବର, ସକ୍ରିୟ ଶବ୍ଦର ଅର୍ଥ ବିପରୀତ ହେଉଛି ଆମର ସକ୍ରିୟର ହେଉଛି ନିଷ୍କ୍ରିୟ। 75ର ବି। ଅନୁଚ୍ଛେଦ 4ର 76 ନମ୍ବର ହେଉଛି ଗ୍ରୀଷ୍ମ ଏବଂ ଡ୍ୟାସ୍ ମଧ୍ୟ ଶରତ ଋତୁ ଆସେ ଆମର ଶୀତ। 77 ନମ୍ବର, ଶରତ ଋତୁରେ ନିମ୍ନ କେଉଁ ପରିବର୍ତ୍ତନ ହୋଇଥାଏ? ଆମର ଦିନ ଛୋଟ ହୋଇଥାଏ। 78 ନମ୍ବର, ଶରତ ସମୟରେ ପତ୍ର ମଉଳିଯାଏ କାରଣ ପ୍ରଚୁର ସୂର୍ଯ୍ୟାଲୋକ ପାଇ ନଥାଏ। 79, ଶରତ ଋତୁ ବିତାଇବା ପାଇଁ ପ୍ରାଣୀମାନେ କ'ଣ କରିବା ଆରମ୍ଭ କରିଛନ୍ତି? ଖାଦ୍ୟ ଗଚ୍ଛିତ କରିଥାନ୍ତି। 79 ନମ୍ବର ଏ। ଆଚ୍ଛାଦିତ ପାଇଁ ଅନ୍ୟ ଏକ ଶବ୍ଦ ହେଉଛି କ'ଣ? ଢାଙ୍କିତ। 80 ନମ୍ବର ସି। ଆମର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର ସର୍ଟରେ କହିଦେଲି। ତୁମେ ନିଜର ପ୍ରଶ୍ନପତ୍ର ସହିତ ମିଳାଇବ ଏବଂ କେତୋଟି ଠିକ୍ ହୋଇ ତୁମମାନଙ୍କର ମୋତେ କମେଣ୍ଟ ବକ୍ସରେ ଜଣାଇବ। ଜୟ ଜଗନ୍ନାଥ।